ମୁଁ ଲାଟ୍ରିନ୍ ସଫା କରିଥାନ୍ତି, ଶାନ୍ତିରେ ଥାନ୍ତି। ମୁଁ କେଉଁଠି ଦାଦନ ଖଟିବାକୁ ଯାଇଥାନ୍ତି, ଶାନ୍ତିରେ ଥାନ୍ତି। କିନ୍ତୁ ଏ ଶଳା ଗାଡ଼ି ଚଲେଇକି ଡ୍ରାଇଭର ହେଇକି ମୋ ଜୀବନକୁ ବର୍ବାଦ କରିଦେଇଛି। ମୋ ପିଲାଙ୍କୁ ଏପର୍ଯ୍ୟନ୍ତ ମୁଁ ପାଠ ପଢ଼େଇ ପାରୁନି ଠିକ୍ସେ। ଶଳା ବ୍ୟାଟେରୀ ଚୋରି ହେଇଗଲା, 27,000 ଟଙ୍କା ମାଲିକ ମୋର ମାଇନସ୍ କଲା। ତା ପାଇଁ ଦାୟୀ ପୋଲିସ, ତା ପାଇଁ ଦାୟୀ ଓକିଲ, ତା ପାଇଁ ଦାୟୀ ଶଳା ସେଇ ଚୋର।
ବୁଝୁଛୁ ଆଜ୍ଞା, ଆପଣ ନିଜକୁ ଇଏ କରନ୍ତୁ, ଆମେ ଆପଣଙ୍କ ଦୁଃଖ ବୁଝୁଛୁ। ତଥାପି ପ୍ରଶାସନ ଆ ଉପରେ ଦାୟିତ୍ୱ ନେଲେ ଆମେ ଖୁସି ହେବୁ।
କ'ଣ ଦୁଃଖ ବୁଝିବେ?
ଏଇସବୁ ଜିନିଷର ସମାଧାନ ହେଇପାରିବ। ଗୋଟେ ଡ୍ରାଇଭର କରୁଣ କାହାଣୀ ଆପଣ ନିଜେ ଆଖିରେ ଦେଖୁଛନ୍ତି ସାମ୍ନାସାମ୍ନି, ତେଣୁ କ'ଣ କହିବେ ଆପଣଙ୍କୁ? ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର। ଆଚ୍ଛା ଭାଇ, ଆପଣ ତ ଜଣେ ଡ୍ରାଇଭର, ତ ରାସ୍ତାରେ କେଉଁ ଅସୁବିଧାରେ ଆପଣ ସମ୍ମୁଖୀନ ହେଉଛନ୍ତି ବା କେଉଁ ଭଳିଆ ବ୍ୟବହାର ପାଉଛନ୍ତି ଆମର ସାଧାରଣ ଜନତାଙ୍କ ପାଖରେ, ସେଇ ଜିନିଷ ଆମେ କିଛି ଜିନିଷ ଆମେ ଶୁଣିବାକୁ ପାଇଛୁ, ବାହାରୁ ବି ଶୁଣୁଛୁ, ଦେଖୁଛୁ ଆଖିରେ ମଧ୍ୟ। ତ ଆପଣମାନେ କ'ଣ ଅନୁଭବ କରନ୍ତି, କେଉଁ ଭାଷାରେ ଆପଣଙ୍କୁ ଲୋକ ବ୍ୟବହାର କରନ୍ତି, କେମିତି ବ୍ୟବହାର କରନ୍ତି, ସେଇଟା ଆମ ଭାଇମାନଙ୍କୁ ଟିକେ ଜଣାନ୍ତୁ, ଆଉ ଆମ ସମାଜର ଲୋକ ବି ଜାଣିବା ପାଇଁ ଚାହାନ୍ତି। ଆପଣଙ୍କର ନିଜର କ'ଣ ଅସୁବିଧା ସେଇଟା ଆମମାନଙ୍କୁ ଜଣାଇଲେ ଆମକୁ ଖୁସି ହେବ।
ଅଭିଜ୍ଞତା ହେଉଛି ଏଇଆ, ସବୁ ଜାଗାରେ ଅଲଗା ଅଲଗା ଗାଳି ଥାଏ। କେଉଁଠି ମା ଭଉଣୀ ନେଇ ଗାଳି ଦିଅନ୍ତି, କେଉଁଠି ଶଳା ବାହିନଚୋଦ କରିକିରି ଗାଳି ଦିଅନ୍ତି, କେଉଁଠି ତୁ ତା ବେ ବା କରନ୍ତି। ଆଉ କାମ ସରି ସାରିବା ପରେ ଯେତେବେଳେ ଆମେ ମାଲିକ ପାଖକୁ ଯାଉ ଦରମା ପାଇଁ କିମ୍ବା କେଉଁଠିକି ଲୋଡ଼ ହେବ ପଚାରିବା ପାଇଁ, ସେଠିକାର ମ୍ୟାନେଜର ଏବଂ ମାଲିକ ଏଇ ଗୋଟିଏ କଥା କହନ୍ତି, ଦରମା ନାହିଁ କାହିଁକିନା ତୁ ଟାୟାରଟା ଫଟେଇ ଦେଇକି ଆଇଛୁ। ନଚେତ ମିଛୁଟାରେ ବଦନାମ ଦିଅନ୍ତି। ଯଦି କେଉଁଠି ରାସ୍ତାରେ ତେଲ ଫେଲ ଚୋରି ହେଇଯାଇଥିବ, ମିଛୁଟାରେ ବଦନାମ ଦିଅନ୍ତି, ତମେ ତେଲ ଚୋରି କରିଛ। ତା ସହିତ ଆଜି ମୁଁ ବର୍ତ୍ତମାନ ଏନ୍ଟିପିସିରେ ଅଛି, କଣିହାଁ ଏନ୍ଟିପିସିରେ। ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ସେଠି ଯେଉଁ ପ୍ରକାର ଜାମ୍ ଲାଗୁଛି, ମୁଁ ବୋଧେ ଭାବୁଛି ଯଦି ଆପଣ ଜଣେ ସାଧାରଣ ଲୋକ ଆସିକି ଏଠି ଛିଡ଼ା ହେବ, ଗୋଟିଏ ଦିନ ପରେ ସେ କହିବ ମୁଁ ପଳେଇବି। 40-50 ଜଣ ସିରିଏଲ୍ ରହିବେ, କିନ୍ତୁ ସେଇ ଛିଡ଼ା ହେବାଟାର ସମୟ ହେଉଛି ମିନିମମ୍ 4ରୁ 5 ଘଣ୍ଟା। ଆପଣ ଗୋଟିଏ ଜାଗାର ସିରିଏଲ୍ର 4ରୁ 5 ଘଣ୍ଟା ସିରିଏଲ୍ ଛିଡ଼ା ହେଇସାରିବା ପରେ ଆପଣ ଗାଡ଼ି ଲୋଡ଼୍ କରିବାକୁ ଭିତରକୁ ଯିବେ। ଆସପଣ୍ଡରେ ପହଞ୍ଚିଲା ପରେ ଆପଣଙ୍କୁ ଖାଇବା ମିଳିବ ନାହିଁ। ତା ସହିତ ସେଠିକାର ଯେଉଁ ଲୋକାଲ ଲୋକ ଯେଉଁ ଗାଳି ଗୁଲଜ ଭାଷା ଯେଉଁ ଆଲୋଚନା କରନ୍ତି, ଆପଣ ମୁହଁରେ ଧରିବେନି। ଆପଣ ସେଇଠୁ ଚିନ୍ତା କରିବେ, ମୁଁ ଜୀବନର କାହିଁକି ଡ୍ରାଇଭର ଜୀବନ କଲି, ଡ୍ରାଇଭର ଜୀବନ ହେଲି।
ତ ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ଗୋଟେ କଥା ପଚାରିବି, ଆପଣଙ୍କର ଏଇ ଅସୁବିଧାର କାରଣ ଆକୁ କାହାକୁ ଅପିଲ କଲେ ଯାହାକି ଆପଣ ତାର ସମାଧାନ କରିପାରିବେ ବା ସମାଧାନ ହେଇପାରିବ, ବା ସେଇଟା କୁହନ୍ତୁ। ତ ଆପଣଙ୍କର ଅସୁବିଧା ଅନେକ ଆମେ ବୁଝିଲୁ, ତ ଆପଣ ସେଇଟା କୁହନ୍ତୁ, କାହାକୁ ଅପିଲ କଲେ ଏଇ ଜିନିଷଟା ଆମର ସମାଧାନ ହେଇପାରିବ ବା ସମାଜର ଲୋକଙ୍କର କୌଣସି ହାତ
ହଁ, ଏ ସମାଧାନ ହେଇପାରିବ ନାହିଁ।
କୁହନ୍ତୁ।
ଏ ସମାଧାନ ହେଇପାରିବ ନାହିଁ।
କ'ଣ
କାହିଁକି? ଯେତେ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଖରୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ ନ ଜାଣିବେ କି ବିନା ଡ୍ରାଇଭରର କିଛି ହୁଏନି, ତ ତବ ତ କିଛି ହେବନି। ତ ସେଥିପାଇଁ ନିହାତି ଭାବରେ ଗୋଟେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୋଟେ ବନ୍ଦ ହେବା ଦରକାର, ଯେଉଁ ବନ୍ଦରେ କି ଗୋଟେ ଭୋକମାରି ଆସିବା ଦରକାର, ଯାହାଫଳରେ କି ସମସ୍ତଙ୍କୁ ହାହାକାର ସୃଷ୍ଟି ହେବା ଦରକାର।
ନା, ଏହା ମଧ୍ୟ ଆପଣ ଭାବୁଛନ୍ତି କି ସମାଜର ବି ଲୋକ ଆମ ସହିତ ହାତ ମିଳାଇବା ଦରକାର?
ସମାଜର ଲୋକ ସ୍ୱାର୍ଥପର।
ଦେଖନ୍ତୁ ଡ୍ରାଇଭର, ଆମେ ଡ୍ରାଇଭର ଭାଇମାନେ
ଆଜିକା ଡେଟ୍ର ମୁଁ କହି ରଖିବାକୁ ଚାହେଁ, ଆଜି ଯଦି ଗୋଟେ ମନ୍ଦିର ତୋଳା ହେଉଛି, ଡ୍ରାଇଭର ପଇସାରେ ହିଁ ତୋଳା ହେଉଛି। ଯଦି ଗୋଟେ ଟୋଲଗେଟ୍ରେ ଆପଣମାନେ ଦେଖୁଥିବେ ରାସ୍ତା ତିଆରି ହେଉଛି, ଆପଣମାନେ ଚାଲୁଛନ୍ତି, ମୋଟରସାଇକେଲ ନେଇକି ଯାଉଛନ୍ତି, ଆପଣମାନେ ଯାଇକି ଯିବା ଆସିବା କରୁଛନ୍ତି, ତାହା ମଧ୍ୟ ଡ୍ରାଇଭର ଟିକେ ପରିଶ୍ରମ କଲା ପରେ ଏବଂ ମାଲିକର ପଇସାକୁ ନେଇକି ଯେତେବେଳେ ଟୋଲଗେଟ୍ର ଦେଇକି ଯାଉଛି, ସେ ମଧ୍ୟ ରାସ୍ତା ତିଆରି ହେଉଛି। ପୂଜା ପର୍ବ ଧର୍ମ କାର୍ଯ୍ୟ ପାଖରୁ ଆରମ୍ଭ କରି ମଘା କାର୍ଯ୍ୟ ପର୍ଯ୍ୟନ୍ତ ସବୁ ସେଇ ଡ୍ରାଇଭର ପଇସାରୁ ହିଁ ହେଉଛି ବୋଲି ଆଶା। କାହିଁକି ନା ରାସ୍ତା ସାରା ଆମେ ଚାନ୍ଦା ଦେଉଛୁ। ଆମେ ଘରୁ ବାହାରିଲେ ପୂଜା କଲାବେଳେ ମଧ୍ୟ ଆମେ ପଇସା ଦେଉଛୁ, ବାହାରିକି ଗଲାବେଳେ ମଧ୍ୟ ଯଦି କେଉଁଠି ଆମର ଯେଉଁ ଟୋଲଗେଟ୍ ପାଖରେ ଥାର୍ଡ଼ ଜେଣ୍ଡର ମାନେ ଯେଉଁ ହାତ ବାଡ଼େଇକି ନିଅନ୍ତି, ସେମାନଙ୍କୁ ଦେଉଛୁ। ଭିକାରୀଙ୍କ ପାଖରୁ ଆରମ୍ଭ କରି ଦୁଃଖୀ ରଙ୍କିଙ୍କ ପର୍ଯ୍ୟନ୍ତ ମଧ୍ୟ ଆମ ଉପରେ ଆଶା ଅଛି, ତାଙ୍କୁ ମଧ୍ୟ ଦେଉଛୁ।
ଆଉ ଗୋଟେ କଥା ପଚାରିବି ଆପଣଙ୍କୁ ତ ଦିଲ୍ଲୀପ ବାବୁ, ଆପଣଙ୍କୁ ଆଉ ଗୋଟେ କଥା ପଚାରିବି ଯେ ଆଜି ପର୍ଯ୍ୟନ୍ତ ଆମେ ଅନେକ ଷ୍ଟ୍ରାଇକ୍, ଅନେକ କିଛି ଆମେ ସରକାରଙ୍କୁ ଜଣେଇଲୁ ମଧ୍ୟ, ସମାଜରେ ବି ଲୋକମାନେ ଜାଣିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଆମକୁ ଗ୍ରହଣ କରିପାରୁନାହାନ୍ତି କାହିଁକି?
ଆମ ପାଇଁ ହୋଟେଲ ମଧ୍ୟ ଚାଲୁଛି।
କେଉଁଠି ଅସୁବିଧା ରହୁଛି? ଆପଣମାନେ ତ ସବୁ କଷ୍ଟ କରୁଛନ୍ତି, ଆମେ ଆଖିରୁ ଦେଖୁଛୁ, ଜାଣୁଛୁ, ତାପରେ ମଧ୍ୟ ଆମେ ଖରାପ ଭାଷାରେ ଗାଳିଗୁଲଜ କରି ଟିକେ ଭୁଲ ହେଲେ କି କୌଣସି ଅସୁବିଧା ଥିଲେ ଆମେ ଆପଣଙ୍କୁ ଗାଳି ଦେଉଛୁ ରାସ୍ତାରେ, ତ କାହିଁକି ଗ୍ରହଣ କରୁନାହାନ୍ତି? ସେଇ ଜିନିଷଟା ଆମେ ଜାଣିବା ପାଇଁ କେଉଁଠି ଅସୁବିଧା ରହୁଛି?
ଅସୁବିଧା ଏଇଥିପାଇଁ ପା କହିଲି, ଯେତେ ପର୍ଯ୍ୟନ୍ତ ଲୋକମାନଙ୍କ ମନ ଭିତରେ ଗୋଟିଏ ଜିନିଷ ନାହିଁ କି ୟାଙ୍କ ବିନା କିଛି ହେଇପାରିବ ନାହିଁ, ଇଏ ଏଇଭଳିଆ ବନ୍ଦ କରିଦେଲେ ବୋଲି ଆମେ ଏଇଭଳିଆ ବହୁତ ପଛକୁ ପଳେଇଲୁ, ତାପରେ ଯାଇକି ସମ୍ମାନ ଆସିଯିବ। ନଚେତ୍ ସରକାରଙ୍କ ତରଫରୁ ଗୋଟେ ଆଇନ ପ୍ରଣୟନ କରାଯାଉ, ଡ୍ରାଇଭରକୁ ହାତ ଉଠେଇଲେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଗୋଟେ ଗାଡ଼ିରୁ ଚୋରି ହେଇଥିବା, ଯଦି ଜଣେ ଗାଡ଼ି ଚୋରି କରୁଛି କିମ୍ବା ଗାଡ଼ିରୁ ଚୋରି କରୁଛି, ତ କାରଣ ରାସ୍ତା ପାଖରେ ଆମେ ରାସ୍ତା ସାଇଡ଼୍ରେ ସାଇଡ଼୍ କରିକିରି ଶୋଇପାରୁନୁ, ଯେଉଁଠି ଶୋଇବୁ ସେଇଠି ଚୋରି। ଚୋରି ମାନେ ବଦନାମ, ବଦନାମ ମାନେ ଦରମା ନାହିଁ, ଦରମା ନାହିଁ ମାନେ ଆମ ପରିବାର ଉପାସ, ଆମ ପିଲା ଛୁଆ ଉପାସ, ଏଇ ପ୍ରକାର ପରିସ୍ଥିତି। ଆଉ ଆଜିକା ଡେଟ୍ରେ ଆଉ ଗୋଟେ କଥା କହିବି, ତାଙ୍କ ପାଇଁ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏହା ପାଇଁ ମଧ୍ୟ ପୋଲିସ ଭାଇ ଦାୟୀ। ଏବେ ରିସେଣ୍ଟ ଗୋଟେ ପ୍ରଶାସନ ଗୋଟେ ଭୁଲ କରିଥିଲା କ'ଣ, ଆମର ଗୋଟେ ଗାଡ଼ିର, ମୋରି ଗାଡ଼ିର ବ୍ୟାଟେରୀ ଚୋରି ହେଇଯାଇଥିଲା।
ପ୍ରଶାସନ
ଭଣ୍ଡାରୀ ପୋଖରୀ ଥାନାରେ ମାନେ ଦିନ ରାତି 12ଟା ବେଳେ ଆମେ ଦେଇକି ଆସିଲୁ। ଭଣ୍ଡାରୀ ପୋଖରୀ ଥାନାରେ ରାତି 12ଟା ବେଳେ ହ୍ୟାଣ୍ଡ ଓଭର ଦେଇକି ଆସିଲୁ। ଆମକୁ କହିଲେ ଯାଅ, ସକାଳେ ଆସିକି ପହଞ୍ଚିବ। ଆମେ ପହଞ୍ଚିଲା ବେଳକୁ ତାଙ୍କର ସରପଞ୍ଚ ମହୋଦୟ ଆସି ସେ ଭାଇମାନଙ୍କୁ ନେଇକି ପଳେଇଛନ୍ତି, 3 ଜଣଙ୍କୁ। ତ ସେ ବ୍ୟାଟେରୀ ଦୁଇଟା ଗଲା, ମାଲିକ ମୋଠରୁ 27,000 ଟଙ୍କା ଦରମା କାଟିଲା।
ଠିକ୍ ଅଛି ଆଜ୍ଞା,
ମୋ ପରିବାର କେମିତି ଚଳିବ? ଭିକ ମାଗିବି ନା ଧନ୍ଦା କରିବି? ମୁଁ ତ ସେମିତି ପରିସ୍ଥିତିର ନାହିଁ ଯେ କି ମୁଁ ଧନ୍ଦା କରିକି ଚଳିଯିବି ନା। ଧନ୍ଦା ମାନେ ବୁଝିପାରୁଛନ୍ତି ଆପଣମାନେ।
ନିଶ୍ଚିତ ନିଶ୍ଚିତ ଆଜ୍ଞା।
ଦୁଃଖ ଲାଗୁଛି ଆଜ୍ଞା, 27,000 ଟଙ୍କା ମୋ ଦରମାରୁ କଟିଛି। ଇଏ ହେଉଛି ପରିସ୍ଥିତି।
ତେଣୁ ଦିଲ୍ଲୀପ ବାବୁ, ଆପଣଙ୍କର ସମସ୍ୟା ଆମେ ବୁଝିପାରିଲୁ, ଜାଣୁଛୁ, ଦେଖୁଛୁ। ତାପରେ କେମିତି କ'ଣ କଲେ ଆପଣ ସେଇଟା କୁହନ୍ତୁ ଯେ କି ଏହା କଲେ ଆଜ୍ଞା ଆପଣଙ୍କର ସମାଧାନ ହେଇପାରିବ, ଆପଣମାନେ ଖୁସି ରହିପାରିବେ, ଆପଣଙ୍କ ପିଲା ଛୁଆ ପରିବାର ଭଲରେ ରହିବେ, ସେଇଟା ଆମେ
ପାର୍କିଂର ବ୍ୟବସ୍ଥା କରାଯାଉ, ରୋଡ଼ ସାଇଡ଼୍ରେ ଗୋଟେ ନିହାତି ଭାବରେ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯାଉ, ରାସ୍ତା ସାରା କ୍ୟାମେରା ଲଗାଯାଉ। କମ୍ ସେ କମ୍ କିଏ ଗୋଟେ ଚୋରି କରୁଥିବା ବେଳେ ଯିଏ ଡରିବ, ଚୋରି ତ ହେବ, ଫିର୍ ବି କମ୍ ସେ କମ୍ ଗୋଟେ କେଉଁଠି ନା କେଉଁଠି ଗୋଟେ ଚୋରି ହେଇଯାଉଛି। ଆମେ ଯେଉଁଠି ଗାଡ଼ି ରଖିଲା ବେଳକୁ ଡରି ଡରିକି ରଖୁଛୁ।
ନିହାତି
ଆମ ଜୀବନଟା ସତ କଥା, ମୁଁ ଆଖିରୁ କହିଲା ବେଳକୁ ଲୁହ ବାହାରି ପଡ଼ୁଛି। ମୁଁ ଅନୁଭବ କରୁଛି ଶଳା ଡ୍ରାଇଭର ଜୀବନଟା ହିଁ ଦୁଃଖମୟ ଜୀବନ। ମୁଁ ଲାଟିନ୍ ସଫା କରିଥାନ୍ତି, ଶାନ୍ତିରେ ଥାନ୍ତି। ମୁଁ ଲାଟିନ୍ ସଫା କରିଥାନ୍ତି, ଶାନ୍ତିରେ ଥାନ୍ତି। ମୁଁ କେଉଁଠି ଦାଦନ ଖଟିବାକୁ ଯାଇଥାନ୍ତି, ଶାନ୍ତିରେ ଥାନ୍ତି। କିନ୍ତୁ ଏ ଶଳା ଗାଡ଼ି ଚଲେଇକି ଡ୍ରାଇଭର ହେଇକି ମୋ ଜୀବନକୁ ବର୍ବାଦ କରିଦେଇଛି। ମୋ ପିଲାଙ୍କୁ ଏପର୍ଯ୍ୟନ୍ତ ମୁଁ ପାଠ ପଢ଼େଇ ପାରୁନି ଠିକ୍ ସେ। ଶଳା ବେଟେରି ଚୋରି ହେଇଗଲା, 27,000 ଟଙ୍କା ମାଲିକ ମୋର ମାଇନସ୍ କଲା। ତା ପାଇଁ ଦାୟୀ ପୋଲିସ, ତା ପାଇଁ ଦାୟୀ ଓକିଲ, ତା ପାଇଁ ଦାୟୀ ଶଳା ସେଇ ଚୋର।
ବୁଝୁଛୁ ଆଜ୍ଞା, ଆପଣ ନିଜକୁ ଇଏ କରନ୍ତୁ, ଆମେ ଆପଣଙ୍କ ଦୁଃଖ ବୁଝୁଛୁ। ତଥାପି ପ୍ରଶାସନ ଆ ଉପରେ ଦାୟିତ୍ୱ ନେଲେ ଆମେ ଖୁସି ହେବୁ, ଏଇସବୁ ଜିନିଷର ସମାଧାନ ହେଇପାରିବ।
କ'ଣ ଦୁଃଖ ବୁଝିବେ?
ଗୋଟେ ଡ୍ରାଇଭର କରୁଣ କାହାଣୀ ଆପଣ ନିଜେ ଆଖିରେ ଦେଖୁଛନ୍ତି ସାମ୍ନାସାମ୍ନି, ତେଣୁ କ'ଣ କହିବେ ଆପଣଙ୍କୁ? ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରଶାସନ ଏ ପ୍ରତି ନିହାତି ଧ୍ୟାନ ଦେବା ଦରକାର। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।